ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ମୁଁ ପ୍ରସେନଜିତ ମହାପାତ୍ର ଆଣ୍ଡ ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ଆସିକି ପ୍ରେଜେଣ୍ଟ ହେଲେ, କାହିଁକି ଆପଣମାନେ ହେଉଛନ୍ତି କ୍ୟାପ୍ଟେନ୍, ଯେଉଁ କହନ୍ତି ନା ସିପ୍ ୱିଦାଉଟ୍ ଏ କ୍ୟାପ୍ଟେନ୍, ଯଦି ଆପଣମାନେ ନଥିବେ ତାହେଲେ ଆମେ କିଛି ନାହୁଁ। ସୋ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଦିଲ ସେ thank you କି ଆପଣମାନେ ପ୍ରେଜେଣ୍ଟ ରହିଲେ ଆଣ୍ଡ ଏଇ ଫିଲ୍ମକୁ ଯେଉଁ ରିଚ୍ଟା ଦେବାରେ ଆପଣ ହେଲ୍ପ କରୁଛନ୍ତି ଆମମାନଙ୍କୁ, ସେଇଟା ପାଇଁ ଧନ୍ୟବାଦ, ଦିଲ ସେ thank you. And ଏଇ ଫିଲ୍ମ ଏଞ୍ଜେଲ୍ ଫିଲ୍ମଟା ୱାନ୍ ଅଫ୍ the କହିପାରିବେ one of the precious and one of the very close to my heart, ବହୁତ କ୍ଲୋଜ୍ ମୋ ପାଇଁ, କାହିଁକି ଏଇ ଫିଲ୍ମଟା ମୋତେ କହନ୍ତି ନା କି ମୁଁ ବହୁତ ଛୋଟ ଛୋଟ କ୍ୟାରେକ୍ଟର୍ସ କରିଛି ଆଗରୁ ଆଣ୍ଡ କ୍ୟାରେକ୍ଟର୍ସ ତ ଛୋଟ ଛୋଟ କରିଛି। ଯାଯାବର 2.0 ଆସିଲା ଆଣ୍ଡ ସେଇଟା ଟିକେ ହଜିଗଲା, କିଛିଟା ରିଜନ୍ସ ଥିଲା, ତ ସେ ରିଜନ୍ସ ଗୁଡ଼ାକୁ ମୁଁ ଆଣିବାକୁ ଚାହୁଁନି। ତ ସେଇ ଏଇ ଯେଉଁ ଗୋଟେ ମେଜର ଜିନିଷଟା ମୁଁ ଖୋଜୁଥିଲି କି ମୋତେ ଗୋଟେ ଏମିତି ସ୍କୋପ୍ଟା ଦରକାର, ଏଇଥିରେ ଏଞ୍ଜେଲରେ ମୋତେ ଫୁଲି ମିଳିଛି ଆଣ୍ଡ ମୁଁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି ଆଣ୍ଡ ରେଷ୍ଟ ଦେଖାଯାଉ କ'ଣ ହେଉଛି ଆଉଟପୁଟ୍। ଏବେ ତ ମୋସନ୍ ପୋଷ୍ଟର ହିଁ ବାହାରିଛି, ଏବେ ମୋସନ୍ ଟିଜର ହିଁ କହିପାରିବେ, ଏବେ ଟିଜର ଅଛି, ଟ୍ରେଲର ଅଛି ଆଣ୍ଡ ଫିଲ୍ମ ବି ଆସିବା ବାକି ଅଛି। ତ ମୁଁ ହୋପ୍ ତ ଅଛି, ବହୁତ ଭଲ ପଜିଟିଭ୍ ଅଛି, ଦେଖାଯାଉ। କିନ୍ତୁ ଯାଯାବର 2.0 ପରେ ମୁଁ କହିପାରିବି କି ଏଞ୍ଜେଲରେ ମୁଁ ଗୋଟେ ଭାଇଟାଲ୍ କ୍ୟାରେକ୍ଟର କରୁଛି and you gonna love it for sure, କାହିଁକି ଆପଣ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ବାନ୍ଧି ହେଇକି ବସିକି ରହିବେ ଆଣ୍ଡ ଆଖି ବ୍ଲିଙ୍କ କରିବାକୁ ଟାଇମ୍ ପାଇବେନି। ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଏ ଫିଲ୍ମଟା।
ଦର୍ଶକ କେତେ ଭଲ ପାଇବା ଦେବେ ଫିଲ୍ମ?
ଦର୍ଶକ ତ ନିଶ୍ଚିନ୍ତ ଭଲ ପାଇବା ଦେବେ, ଖାଲି ମୁଁ ଏତିକି ଚାହିଁବି କି ଦର୍ଶକମାନଙ୍କ ଯାଏଁ ପହଞ୍ଚୁ ଏଇ ଫିଲ୍ମଟା, ଆପଣମାନଙ୍କ ମାଧ୍ୟମରେ ହଉ କି ପ୍ରମୋସନ୍ସରେ ହଉ, ଯେଉଁ ବି ତରିକାରେ ହଉ, କିନ୍ତୁ ଏଇଟା ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ଦରକାର, କାହିଁକି ପହଞ୍ଚିଲେ ହିଁ ସେମାନେ ଆସିବେ। କାହିଁକି ଦର୍ଶକ ସବୁ ଫିଲ୍ମ ଦେଖୁଛନ୍ତି, there is nothing like good or bad, every film is like a diamond for them. So ମୁଁ ଭାବୁଛି କି ସେମାନେ ଦେଖିବେ, ଖାଲି ରିଚ୍ଟା ଦରକାର ତାଙ୍କୁ। ସୋ ଆପଣଙ୍କ ଥ୍ରୁରୁ ବି ହେଇପାରେ ଆଣ୍ଡ ଏ ଫିଲ୍ମଟାର କନସେପ୍ଟଟା ବହୁତ ଭଲ ଅଛି, full of twist and turns ଅଛି। ସୋ ମୋତେ ହୋପ୍ ଅଛି ଫିଲ୍ମଟା ଭଲ ରିଚ୍ ଯିବ।
ଛୋଟ ପିଲାର କାହାଣୀ ନୁହଁ ଏଇଟା, ଏଇଟା କ୍ରାଇମ୍ ଥ୍ରିଲର୍ ଅଛି ଫିଲ୍ମଟି। ଜନରା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କ୍ରାଇମ୍ ଥ୍ରିଲର୍ ଜନରାରେ ହେଇଛି। ଗୋଟେ ଦିନର ଗୋଟେ କ୍ରାଇମ୍ ଇନସିଡେଣ୍ଟକୁ ନେଇକି ଫିଲ୍ମଟି ହେଇଛି। ଗୋଟେ ପୁରୁଣା କ୍ୟାଟ୍ ଆଣ୍ଡ ମାଉସ୍ ଚେଜ୍ ଭଳିଆ ଫିଲ୍ମଟି ଗତି କରୁଛି ଆଗକୁ। ତା ଦେହରେ କିଛି ଫ୍ଲାସବ୍ୟାକ୍ସ ବି ଅଛି, ନନ୍ ଲିନିୟର ଫର୍ମାଟ୍ରେ ଷ୍ଟୋରି ଟେଲିଂ ହେଇଛି ଆଣ୍ଡ ଗୋଟେ ନୂଆ ଟାଇପ୍ର ଏକ୍ସପେରିମେଣ୍ଟ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆମର ପ୍ରାୟ ଏଣ୍ଟାୟାର ଫିଲ୍ମଟି ଆମର ଷ୍ଟେଡି କ୍ୟାମ୍ରେ ସୁଟ୍ ହେଇଛି, ତ ଅଲ୍ ମୁଭମେଣ୍ଟରେ ସର୍ଟ ଅଛି, କିଛି ଷ୍ଟାଟିକ୍ ସର୍ଟସ୍ ନାହିଁ ଫିଲ୍ମରେ।
ତ ଏଞ୍ଜେଲ ସିନେମାର ନାଁ ଦିଆଯାଇଛି, ସେମାନେ ସେଇଥିପାଇଁ ଭାବୁଛନ୍ତି କି ଏଇ ଛୋଟ ଝିଅକୁ ବେସ୍ କରି ବୋଧେ ହେଇଛି।
ନା, ଏଞ୍ଜେଲ ନାଁ ଦିଆଯାଇଛି ସିନେମାର, ତା ପଛରେ ବି ରିଜନ୍ ଅଛି। ସମସ୍ତଙ୍କ ଲାଇଫ୍ରେ ଯେମିତି କିଏ ନା କିଏ ଗୋଟେ ଏଞ୍ଜେଲ ଥାଏ, ତ ଏଇ ଯେଉଁ ଫିଲ୍ମର ପ୍ରୋଟାଗନିଷ୍ଟ ଯିଏକି ମୁଁ ମୋ ଲାଇଫ୍ର ମୋର ଯେଉଁ କୁନି ଝିଅ, ସିଏ ମୋ ଲାଇଫ୍ରେ ଏଞ୍ଜେଲ ହେଇକି ଆସିଛି, ତ ସିଏ ମୋ ଲାଇଫ୍ର ଏଞ୍ଜେଲ, ତ ସେଇଥିପାଇଁକା ଫିଲ୍ମର ନାଁଟି ଏଞ୍ଜେଲ ରଖାଯାଇଛି।
ଏଥିରେ ହିରୋଇନ ଅଛନ୍ତି ନା ବିନା ହିରୋଇନ ବାଲା ସିନେମା ଇଏ?
ହିରୋଇନ୍ ବି ଅଛନ୍ତି, କାବ୍ୟା କିରଣ ଅଛନ୍ତି ଏଥିରେ, ଫିମେଲ୍ ପ୍ରୋଟାଗନିଷ୍ଟ ଅଛନ୍ତି ସେ।
ତ ସିନେମାକୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏହା କହିବି କି ଯେତେ ବି ମୋର ଆଜି ପର୍ଯ୍ୟନ୍ତ ସମର୍ଥକ ରହିଛନ୍ତି, ଯେଉଁମାନେ ମୋ କାମ ଦେଖିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି ଆଗରୁ, ସେମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ସେମାନେ ଏତିକି ଆଶା କରିପାରିବେ, ସବୁଥର ଭଳିଆ ପାର୍ଥ ଏଥିରେ ବି କିଛି ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଛି। ତ ଫିଲ୍ମର ଟିଜର ଆଉ ଟ୍ରେଲର ଖୁବ୍ ଶୀଘ୍ର ଆସିବ। ଫିଲ୍ମର ଟିଜର ଆଉ ଟ୍ରେଲର ଦେଖିଲା ପରେ ହିଁ ଆପଣମାନେ ଡିସାଇଡ଼୍ କରିବେ କି ଏଇ ଫିଲ୍ମକୁ ଭଲ ପାଇବା ଦେବା ଦରକାର କି ନାହିଁ। ସେଇଟା ଆପଣମାନଙ୍କ ଉପରେ ଛାଡ଼ି ଦେଇଛି, ଦର୍ଶକମାନଙ୍କ ଉପରେ। ଧନ୍ୟବାଦ।
ଠିକ୍।
ମୋର ରୋଲ୍ ହେଉଛି ମୁଁ ଆଇପିଏସ୍ଙ୍କର ଝିଅ, ଆଉ ଏଇ ଷ୍ଟୋରିଟା ପୁରା କିଡ଼ନାପ୍ରେ ହିଁ ଯାଇଛି। ତ ମୋତେ ଲାଗୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେହେତୁ ମୁଁ ଛୋଟ ଝିଅ, ତ ମୋତେ ଫିଲ୍ ହେଉଛି କି ଆପଣଙ୍କୁ ବହୁତ ପସନ୍ଦ ଆସିବ।
ପ୍ରଥମ ଥର ପାଇଁ ଆପଣ ଏଥିରେ ଆକ୍ଟିଂ କରିଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ପୁରା ଟିମ୍ ସହ କାମ କରୁଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମାନେ ବହୁତ ଫ୍ରେଣ୍ଡଲି ବି ଥିଲେ। ଯଦି କିଛି ବି ମିଷ୍ଟେକ୍ ହୁଏ, ସମସ୍ତେ ମୋତେ ବୁଝାନ୍ତି, ସମସ୍ତେ ବହୁତ।
ଆଗକୁ କ'ଣ ଆଶା ରଖିଛନ୍ତି, ଏଇ ଲାଇନରେ ଯିବେ?
ଆଜ୍ଞା।
ଗୋଟେ ବଡ଼ ସିନାରିଓ ଦେଖିବାକୁ ମିଳୁଛି, ଛୋଟ ଛୁଆମାନଙ୍କୁ ଇଜିଲି ଟ୍ରାପ୍ କରିହୁଏ। ତୁମେ ଏ ସିନେମା ମାଧ୍ୟମରେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଆଉ ଥରେ କହିପାରିବେ? ଆଉ ଥରେ କହିପାରିବେ?
କୋଶ୍ଚିନ୍ଟା ଆଉଥରେ ପଚାର।
କ୍ୱେଶ୍ଚିନ୍ଟା ଆଉ ଥରେ।
ଦେଖାଯାଏ ଛୋଟ ଛୁଆଙ୍କୁ ବି ଜଲ୍ଦି ଟ୍ରାପ୍ କରିନିଅନ୍ତି, କିନ୍ତୁ ଆପଣ ଏ ସିନେମା ଯେତେବେଳେ କରିଛନ୍ତି, କୋଉଠି ନା କୋଉଠି ନିହାତି ଗୋଟେ ବାର୍ତ୍ତା କିଛି ଥିବ। ତ କ'ଣ ସମସ୍ତଙ୍କୁ କହିବେ, ଗୋଟେ ଛୋଟ ଛୁଆ କେତେ ମାନେ ମ୍ୟାଚୁରିଟି ଦେଖେଇବା ଦରକାର ବା କେତେ ସ୍ମାର୍ଟ ହେବା ଦରକାର?
ସ୍ମାର୍ଟ ଛୋଟ ଛୁଆ ହେବା ଦରକାର। ଆଉ ମୁଁ ତ ଟିକେ ନଟିନେସ୍ ବି ମୁଁ କରୁଥିଲି, ଟିକେ ନଟି ଥିଲି ସେଇ ଟାଇମ୍ରେ ସୁଟିଂ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଶୁଭମ ସିନେ ପ୍ରଡକ୍ସନର ପ୍ରଥମ ମୁଭି, ଯେଉଁଟାକି ଆଞ୍ଜେଲ। ମୁଭିର ନାଁ ହେଉଛି ଆଞ୍ଜେଲ।
ବହୁତ ସୁନ୍ଦର ହେଇଛି ମୁଭିଟି। ଆଉ ମୁଭିଟି ହେଉଛି ଆକ୍ସନ୍, ଥ୍ରିଲର, ସସ୍ପେନ୍ସ ମୁଭିଟିଏ। ଆଉ ଆମେ ନୂଆ କିଛି ଆଣିଛୁ ଏଇ ମୁଭିରେ, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଥିରେ ପାର୍ଥ ବାବୁ ଆଉ କାବ୍ୟା କିରଣ, ପ୍ରସନ୍ନଜିତ ମୁଖ୍ୟ ଭୂମିକାରେ ଅଛନ୍ତି। ଆଞ୍ଜେଲ ଆମର ହେଉଛି ସାଇ ତୃଷ୍ଣା, ଯିଏକି ଆଞ୍ଜେଲ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେ ଛୋଟ ପିଲାଟିଏ, କିନ୍ତୁ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି।
ଫିଲ୍ମଟା କେଉଁ କେଉଁ ଜାଗାରେ ସୁଟିଂ ହେଇଛି?
ଫିଲ୍ମଟି ଢେଙ୍କାନାଳରେ ହେଇଛି, କଟକରେ ହେଇଛି, ଆଉ ଏଇ ଦୁଇଟା ଜାଗାରେ ହେଇଛି।
ଦର୍ଶକ ଟିକେଟ୍ ଯେଉଁ କାଟିକି ଯିବେ, ପୁରା ଲେଟ୍ ପଇସା ବାହାରିବ ଫିଲ୍ମ ଦେଖିବେ।
ଦର୍ଶକମାନେ ପାଖ ସିନେମା ହଲ୍କୁ ଯିବେ, ଦେଖିବେ। ଆଉ ସିନେମାଟି ବହୁତ ସୁନ୍ଦର ମଧ୍ୟ ହେଇଛି, ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି ସିନେମାଟି ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ପ୍ରଡ୍ୟୁସର ଏତେ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରନ୍ତି, କିଛି ଲୋକ ଘରେ ବସିକି ତାର ମାନେ ମନ୍ତବ୍ୟ ଦେଇ ଦିଅନ୍ତି, ନିର୍ଣ୍ଣୟ କରିଦିଅନ୍ତି ଫିଲ୍ମ ବେକାର ହେଇଛି। ସେମାନଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ନାଇଁ, ଏଇ ମୁଭିଟା ବହୁତ ଭଲ ହେଇଛି। ଦର୍ଶକ ଆକ୍ଚୁଆଲି ପୁରା ଟିମ୍ ବହୁତ ପରିଶ୍ରମ କରନ୍ତି। ଯେତେବେଳେ ମୁଭି ଆଞ୍ଜେଲ ହଉ କି ଅଲଗା କୌଣସି ବି ମୁଭି ହଉ, ପୁରା ଟିମ୍ ବହୁତ କଷ୍ଟ କରନ୍ତି, ମାନେ ବହୁତ ଦିନ ବି ଲାଗେ, ଯେଉଁଟାକି ଆମେ 2 ଘଣ୍ଟା 3 ଘଣ୍ଟା ଭିତରେ, ଆମେ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମେ ମୁଭିଟି ସାରିଥାଉ, କିନ୍ତୁ ବହୁତ ପରିଶ୍ରମରେ ହେଇଥାଏ ମୁଭିଟି।
ହାଇ ବଜେଟ୍ର ଫିଲ୍ମ ଆସିକି ମଧ୍ୟ 2 ଦିନରୁ 3 ଦିନ ହଲ୍ରେ ପଡ଼ୁନି ମ୍ୟାଡ଼ାମ୍, ସେତେବେଳେ ଆପଣ କେମିତି ଅଣ୍ଟା ଭିଡ଼ିଲେ ଯେ ଗୋଟେ ଫିଲ୍ମ କରିବେ?
ନାଇଁ, ଏଇଟା ହାଇ ବଜେଟ୍ ନୁହଁ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ତେଣୁ ହାଇ ବଜେଟ୍ର ଫିଲ୍ମ ଆସିଲେ ମଧ୍ୟ ଦିନେ 2 ଦିନରେ ହଲ୍ରୁ ପଳାଉଛି ସେ ଫିଲ୍ମ, ମାନେ ଯେଉଁଟା ହଲ୍ ବି ମିଳୁନି।
ଆଜ୍ଞା।
ତ ଆପଣ ସେ ସମୟରେ ଏତେ ଟଙ୍କା ଖର୍ଚ୍ଚ କରିକି ତ କେମିତି ଅଣ୍ଟା ଭିଡ଼ିଲେ, କେମିତି କ'ଣ ନା ଫିଲ୍ମ କରିବା ପାଇଁ ଇଚ୍ଛା ଥିଲା?
ନାଇଁ, ମୋତେ ଆକ୍ଚୁଆଲି ଦର୍ଶକମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାରର ମୁଭି ଆଣିବାର ଥିଲା, ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି ମୁଭିଟିଏ ମୁଁ ଆଣିଛି।
ଦର୍ଶକ ସବୁବେଳେ ଚାହାନ୍ତି ମିକ୍ସ ମସଲା ସବୁ ଥିବ, ଫାଇଟିଂ ଥିବ, ରୋମାନ୍ସ।
ଆଜ୍ଞା, ଏଇଟା ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି ମୁଭିଟି ହେଇଛି। ଆକ୍ସନ୍ ଅଛି, ଥ୍ରିଲର୍ ଅଛି, ବହୁତ ପ୍ରକାର ଅଛି, ସବୁ ଜିନିଷ ଏଥିରେ ଦେଖିବାକୁ ମିଳିବ। ଲଭ୍ ଅଛି,